ନମସ୍କାର। ଗୋଟିଏ ଛେଳି ଦିନେ ଜଙ୍ଗଲରେ ବୁଲୁ ବୁଲୁ ହଠାତ୍ ସିଂହର ହାବୁଡ଼ରେ ପଡ଼ିଯାଇଥିଲା। ସେ ଖୁବ୍ ଭୟ ପାଇଯାଇଥିଲା। ଛେଳିଟିକି ଡରିଯିବାର ଦେଖି ସିଂହ ତାକୁ କହିଥିଲା, ଆରେ ଡରୁଛୁ କାହିଁକି? ମୁଁ ପୁରା ଗୋଟେ ଜନ୍ତାରେ ପଡ଼ିଛି। ମୁଁ ତୋର କିଛି କ୍ଷତି କରିପାରିବିନି। ସିଂହର କଥା ଶୁଣି ଛେଳିଟି ଟିକେ ନିରିଖି ଚାହିଁଥିଲା। ଦେଖିଥିଲା, ଆରେ ସତରେ ତ ସିଂହଟି ଗୋଟିଏ ଜନ୍ତା ଭିତରେ ପଡ଼ିଛି, ମୋର ତାହେଲେ ଡରିବାର କିଛି କାରଣ ନାହିଁ। ଛେଳିଟି ଟିକେ ଆଶ୍ୱସ୍ତ ହୋଇଥିଲା। ଛେଳିଟି ଆଶ୍ୱସ୍ତ ହେବା ପରେ ସିଂହ ଛେଳିକି ଅନୁରୋଧ କରିଥିଲା ଯେ ମୋତେ ଟିକେ ଶିକୁଳିଟି ଫିଟେଇ ଦେ, ମୁଁ ଏଥିରୁ ମୁକ୍ତି ପାଇଯିବି। ସିଂହର କଥା ଶୁଣି ଛେଳିଟି କହିଥିଲା, ନାଇଁ ନାଇଁ, ମୁଁ ସେମିତି କରିବିନି, କାହିଁକିନା ତମେ ବାହାରକୁ ଆସିଲେ ମୋତେ ଖାଇଦେବ। ସିଂହ ତାକୁ ବୁଝେଇଥିଲା, ଆରେ ଇଏ କି କଥା, ମୁଁ ତୋତେ ଅନୁରୋଧ କରୁଛି ତୁ ମୋତେ ସାହାଯ୍ୟ କର ବୋଲି, ଆଉ ମୁଁ ବାହାରକୁ ଆସିଲେ ତୋତେ ଖାଇଦେବି? ନାଇଁ ନାଇଁ, ମୁଁ ପ୍ରତିଜ୍ଞା କରୁଛି ମୁଁ ତୋତେ ଖାଇବି ନାହିଁ, ବରଂ ତୁ ମୋର ବନ୍ଧୁ ହେଇ ରହିବୁ। ତୁ ମୋର ବନ୍ଧୁ ହେଲେ ଜଙ୍ଗଲର ଅନ୍ୟ ପ୍ରାଣୀମାନେ ତୋତେ ଖୁବ୍ ଖାତିର କରିବେ। ସିଂହ ତାକୁ ଯେତେ ବୁଝେଇଲେ ସୁଦ୍ଧା ସିଂହ କଥାକୁ ଛେଳି ଭରସା କରିପାରିନଥିଲା। କିନ୍ତୁ ସିଂହ ବାରମ୍ବାର କାକୁତି ମିନତି ହେବା ପରେ ଛେଳିଟି ଶିକୁଳିଟିକୁ ଫିଟେଇ ଦେଇଥିଲା। ଶିକୁଳି ଫିଟିଗଲା ପରେ ସିଂହଟି ବାହାରକୁ ଆସିଥିଲା ଏବଂ ଛେଳିକି ଧନ୍ୟବାଦ ଜଣାଇଥିଲା। ଛେଳିଟି ମଧ୍ୟ ମନେ ମନେ ଖୁସି ହୋଇଯାଇଥିଲା। ଏହାର କିଛି କ୍ଷଣ ଗଲା ପରେ ସିଂହକୁ ଭୋକ ଲାଗିଥିଲା। କାହିଁକି ନା ସେ ଅନେକ ସମୟ ଧରି ଜନ୍ତା ଭିତରେ ପଡ଼ି ରହିଥିଲା ଏବଂ ଖାଦ୍ୟ ପାଇନଥିଲା। ତାକୁ ଭୋକ ଲାଗିବାରୁ ସେ ଛେଳିକି ଖାଇବାକୁ ଉଦ୍ୟତ ହୋଇଥିଲା। ଛେଳିଟି କହିଥିଲା, ଇଏ କି କଥା, ତମେ ଜନ୍ତାରେ ପଡ଼ିଥିଲ, ସାହାଯ୍ୟ କରିବାକୁ ମୋତେ ଅନୁରୋଧ କଲ, ମୁଁ ରାଜି ହେଉନଥିଲି, ମୋତେ ତମେ ତମର ବନ୍ଧୁ କରିବ ବୋଲି କହିଲ, କାକୁତି ମିନତି ହେଲ, ତାପରେ ମୁଁ ଶିକୁଳି ଖୋଲିଦେଲି, ତାପରେ ଏବେ କହୁଛ ମୋତେ ଖାଇବ, ଏଇଟା କି ନ୍ୟାୟ? ସିଂହ କହିଲା ଯେ ମୁଁ କଥା ଦେଇଥିଲି ସତ ଏବଂ ମୁଁ ଅସୁବିଧାରେ ପଡ଼ିଥିଲି, ତୁ ମୋତେ ସାହାଯ୍ୟ କରିଛୁ ଏକଥା ମଧ୍ୟ ସତ, କିନ୍ତୁ ତୁ ହେଉଛୁ ମୋର ଖାଦ୍ୟ। ମୋର ଯଦି କଥା ରକ୍ଷା କରିବାକୁ ମୁଁ ତୋତେ ଖାଇବିନି, ତାହେଲେ କ'ଣ ମୁଁ ଉପାସରେ ରହିବି? ଛେଳି ଏବଂ ସିଂହର ଏ ଯେଉଁ ଯୁକ୍ତିତର୍କ ଚାଲିଥିଲା, ସେ ଯୁକ୍ତିତର୍କ ଶୁଣି ଜଙ୍ଗଲର ଅନ୍ୟ ପ୍ରାଣୀମାନେ ମଧ୍ୟ ସେଠି ପହଞ୍ଚିଥିଲେ ଏବଂ ଯୁକ୍ତିତର୍କର କାରଣ କ'ଣ ବୋଲି ପଚାରିଥିଲେ। ସିଂହ ଏବଂ ଛେଳି ତାଙ୍କର ନିଜ ନିଜ କାହାଣୀକୁ ବର୍ଣ୍ଣନା କରିଥିଲେ। ସବୁ କଥା ଶୁଣିଲା ପରେ ଜଙ୍ଗଲର ସମସ୍ତ ପ୍ରାଣୀମାନେ ସିଂହର ସପକ୍ଷରେ କହିଥିଲେ, କାହିଁକିନା ସିଂହ ହେଉଛି ଜଙ୍ଗଲର ରାଜା, ତେଣୁକରି ତାର ସପୋର୍ଟ ସେମାନେ ନେଇଥିଲେ। ଏହା ଶୁଣିକିରି ସିଂହ ମନେ ମନେ ଖୁବ୍ ଖୁସି ହୋଇଯାଇଥିଲା। ସିଂହ ଦେଖିଲା ଯେ ଜଙ୍ଗଲରେ ଯେଉଁ ସାମ୍ନାରେ ଯେଉଁ ପ୍ରାଣୀମାନେ ବସିଛନ୍ତି ସମସ୍ତେ ତାଙ୍କର ମତ ଦେଇଛନ୍ତି, କିନ୍ତୁ କଇଁଚ ଗୋଟେ କଣରେ ବସିଛି, କଇଁଚଟି ତାର ମତ ଦେଇନାହିଁ। ସିଂହ କହିଲା, ଆରେ ସମସ୍ତେ ତ ସମସ୍ତଙ୍କର ମତ ଦେଲେ, କଇଁଚ ତୁ କାହିଁକି ଚୁପ୍ ରହିଛୁ, ତୁ ତୋର ମତ ଦେ। କଇଁଚ କହିଲା, ମୁଁ ମତ ଦିଅନ୍ତି ଯେ, କିନ୍ତୁ ଘଟଣାଟି କ'ଣ ହେଲା ମୁଁ ଠିକ୍ ଭାବରେ ବୁଝିପାରିଲିନି, ତେଣୁକରି ମତ ଦଉନି। ସିଂହ କହିଲା, ଆରେ ଏଥିରେ ଅବୁଝା ହେବାର କ'ଣ ଅଛି, ଜନ୍ତା ଭିତରେ ମୁଁ ପଡ଼ିଯାଇଥିଲି, ଛେଳି ଆସିଲା, ମୁଁ ତାକୁ ସାହାଯ୍ୟ କରିବାକୁ କହିଲି, ସେ ଖୋଲିଦେଲା, ମୁଁ ବାହାରକୁ ଆସିଲି। କଇଁଚ ସବୁ ଶୁଣିକି କହିଲା, ଏଇ ଜନ୍ତା ଭିତରେ ତମେ ପଡ଼ିଯାଇଥିଲ? ନା ହଁ, ଏଇ ଜନ୍ତା ଭିତରେ। ନାଇଁ, ମୋତେ କାହିଁ ବିଶ୍ୱାସ ହେଉନି। ତାକୁ ବିଶ୍ୱାସ ଦେବାକୁ ଯାଇ ସିଂହ କ'ଣ କରିଥିଲା ନା ଜନ୍ତା ଭିତରକୁ ପଶି ଯାଇଥିଲା। ଏଇ ଦେଖ, ମୁଁ ତ ଜନ୍ତା ଭିତରେ ଏମିତି ଥିଲି। ତାପରେ କଇଁଚ ଛେଳିକି କହିଥିଲା, ଶିକୁଳିଟି କ'ଣ ବାହାରୁ ତାଲା ପଡ଼ିଥିଲା? ସିଏ କହିଥିଲା, ହଁ, ଶିକୁଳିଟି ବାହାରୁ ତାଲା ପଡ଼ିଥିଲା। ନା କେମିତି ପଡ଼ିଥିଲା ଟିକେ ଦେଖେଇ ଦିଅ। ଛେଳିଟି ଶିକୁଳି ନେଇ ପକେଇ ଦେଇଥିଲା। ତାପରେ କଇଁଚ ଛେଳିକି କହିଥିଲା, ଏବେ ସିଂହ ତାର ପୂର୍ବ ଅବସ୍ଥାକୁ ଫେରି ଆସିଛି, ତମେ ତମ ରାସ୍ତାରେ ଯାଅ ଏବଂ ସିଂହକୁ ତା ଭାଗ୍ୟ ଉପରେ ଛାଡ଼ିଦିଅ। ଏତିକି ଥିଲା କାହାଣୀ। ଆସନ୍ତୁ ଜାଣିବା କାହାଣୀରୁ ଆମକୁ ଶିକ୍ଷା କ'ଣ ମିଳୁଛି। ଆମ ଜୀବନରେ ଆମକୁ ସାହାଯ୍ୟ ମାଗିବାକୁ ଅନେକ ଲୋକ ଆସିଥାନ୍ତି ଏବଂ ସାହାଯ୍ୟ ମାଗିଲା ବେଳେ ବହୁତ ମିଠା ମିଠା କଥା କହିଥାନ୍ତି, କାକୁତି ମିନତି ହୋଇଥାନ୍ତି, କିନ୍ତୁ ସାହାଯ୍ୟ ପାଇଲା ପରେ ଭସ୍ମାସୁର ସାଜନ୍ତି। ଜଣେ ମଣିଷ ହିସାବରେ ଆମ ମନରେ କରୁଣା ଭାବ ରହିବା ନିହାତି ଆବଶ୍ୟକ, କିନ୍ତୁ ଆମେ କାହାକୁ ଯେତେବେଳେ ସାହାଯ୍ୟ କରୁଛେ, ସେତେବେଳେ ଭଲ ମନ୍ଦ ଆଗ ପଛ ବୁଝି ବିଚାର କରି ସାହାଯ୍ୟ କରିବା ଉଚିତ। ନମସ୍କାର।